ହ୍ୟୁମାନ ସାଗର ଆଉ ନଭେମ୍ବର, ଯେଉଁ ମାସରେ ଜନ୍ମ ସେଇ ମାସରେ ମୃତ୍ୟୁ। ସ୍ୱରର ସାଗରଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କୁହନ୍ତି କଳାକାରର ମୃତ୍ୟୁ ନଥାଏ, ସେ ଦୁନିଆରେ ନଥିଲେ ବି ଛାଡ଼ି ଯାଇଥିବା ସନ୍ତକ ଶ୍ରୋତାଙ୍କ ମନରେ ସାଇତା ହୋଇ ରହିଥାଏ। ନଭେମ୍ବର 25, 1990ରେ ଟିଟଲାଗଡ଼ରେ ରବୀନ୍ଦ୍ର ସାଗର ଏବଂ ଶେଫାଲି ସୁନାଙ୍କ ଘରେ ଜନ୍ମ ହୋଇଥିଲେ ଓଡ଼ିଶାର ଆଗଧାଡ଼ିର ଗାୟକ ସ୍ୱରର ସାଗର ହ୍ୟୁମାନ ସାଗର। ସଙ୍ଗୀତ ପରିବାରରୁ ଆସିଥିବାରୁ ପିଲାଟି ବେଳୁ ହିଁ ତାଙ୍କୁ ଗୀତର ଭାରି ରୁଚି ରହିଥିଲା। Reality show Voice of Odisha 2012 season ଜିତି ସେ ଓଲିଉଡ ସିନେମା ଇସ୍କ ତୁ ହି ତୁରେ ପ୍ରଥମ ପ୍ଲେବ୍ୟାକ୍ ସିଙ୍ଗର ହେବାର ସୁଯୋଗ ପାଇଥିଲେ। ଆଉ ତାପରେ ଗଡ଼ିଥିଲା ହ୍ୟୁମାନଙ୍କ କ୍ୟାରିୟରର ଗାଡ଼ି। ଲଗାତାର ହିଟ୍ ପରେ ହିଟ୍ ଦେଇ 15,000ରୁ ଅଧିକ ଗୀତ, ଆଲବମ୍, ଷ୍ଟେଜ୍ ଶୋ କରି ସେ ସାଉଁଟିଥିଲେ ଓଡ଼ିଶାବାସୀଙ୍କ ଅଜସ୍ର ପ୍ରେମ। 2017ରେ ଶ୍ରେୟା ମିଶ୍ରଙ୍କ ସହ ହୋଇଥିଲା ବିବାହ। ଦୁହିଁଙ୍କ ଏକ କନ୍ୟା ସନ୍ତାନ ମଧ୍ୟ ରହିଛି। ଓଡ଼ିଆ ସିନେମା, ଆଲବମ୍, ଯାତ୍ରା, ମ୍ୟୁଜିକ୍ ଭିଡିଓ ଜଗତ ପାଇଁ ସେ ଯେମିତି ଈଶ୍ୱରଙ୍କ ବରଦାନ ଥିଲେ ହ୍ୟୁମାନ ସାଗର। ଅତି କମ୍ ବୟସରେ ଯୁବପିଢ଼ିଙ୍କ ହୃଦୟରେ ରାଜ କରିଥିଲେ। ପ୍ରେମ ହୋଇଯାଏରୁ ଆରମ୍ଭ କରି ଚାରିଧାମ ଫିଲ୍ମର ଶେଷ ଗୀତ କେରକେରା ପର୍ଯ୍ୟନ୍ତ ତାଙ୍କ ସଙ୍ଗୀତ ଯାତ୍ରାରେ ସେ କେବେ ଚର୍ଚ୍ଚିତ ତ କେବେ ବିବାଦିତ ବି ହୋଇଥିଲେ। ଓଲିଉଡ ଜଗତରେ ହ୍ୟୁମାନ ବୋଧହୁଏ ପ୍ରଥମ ଗାୟକ ହୋଇଥିବେ ଯେ 2015ରୁ 2025 ମାତ୍ର 10 ବର୍ଷ ଭିତରେ ଏତେ ଲୋକପ୍ରିୟତା ହାସଲ କରିଥିଲେ। କହିବାକୁ ଗଲେ ଓଡ଼ିଶାର ପ୍ରତି ଘରେ ହ୍ୟୁମାନଙ୍କୁ ଲୋକ ଜାଣୁଥିଲେ। ପ୍ରତି ବାହାଘର, ବରଯାତ୍ରୀରେ ବାଜୁଥିଲା ହ୍ୟୁମାନଙ୍କ ଗୀତ। ଓଲିଉଡ ଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିନୀତ ଓଡ଼ିଆ ସିନେମା ସମଥିଙ୍ଗ ସମଥିଙ୍ଗ ଟୁ ପାଇଁ ଗୀତ ଗାଇ ସେ ଓଡ଼ିଆ ସଙ୍ଗୀତ ଦୁନିଆରେ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଚାଲିଥିଲେ। ହେଲେ କିଡନୀ ଏବଂ ଲିଭର ଜନିତ ସମସ୍ୟା ତାଙ୍କଠାରୁ ଛଡ଼ାଇ ନେଲା ଆୟୁଷ। ମାତ୍ର 35 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଥିଲେ ହ୍ୟୁମାନ। ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ହ୍ୟୁମାନଙ୍କ ସ୍ମୃତିରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ସେହି ନଭେମ୍ବର ମାସରେ ଦୁନିଆକୁ ଆସିଥିଲେ ଆଉ ସେହି ନଭେମ୍ବର ମାସରେ ଦୁନିଆରୁ ଚାଲିଗଲେ ସ୍ୱରର ଯାଦୁଗର ହ୍ୟୁମାନ ସାଗର। 17 ନଭେମ୍ବର 2025ରେ ନୀରବି ଯାଇଥିଲା ତାଙ୍କର ସ୍ୱର। Bureau report, Kanak Digital.